ସବୁଥିରେ ତାଙ୍କର ମିଛ ପ୍ରତିଶ୍ରୁତି ରହୁଛି। ଏବେ ଓଡ଼ିଶାର ଜନସାଧାରଣ ସଚେତନ ହେଲେଣି। ଏଇ ଯେଉଁ କୁହନ୍ତି ଚୋର ହାବୁଡ଼ରୁ ଲୋକ ଯାଇକି ଏବେ ଡକାୟତ ହାବୁଡ଼ରେ ପଡ଼ିଛନ୍ତି। ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ହଟାଇବାକୁ ଯାଇକି ଲୋକ ଆଜି ଏଭଳି ଡକାୟତଙ୍କ ହାବୁଡ଼ରେ ପଡ଼ିଛନ୍ତି। ଜୁମଲାବାଜି ସବୁ 15 ଲକ୍ଷଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ, ଏବେ ଓଡ଼ିଶାରେ 300 ୟୁନିଟ୍ ମାଗଣା ବିଜୁଳି କଥା, ସବୁ ସୁଭଦ୍ରା ଯୋଜନା କଥା ଦେଖନ୍ତୁ, ଆଉ ତାପରେ ତ ସ୍ଥଳ ଷ୍ଟେଜକୁ ଆସିଯାଆନ୍ତୁ, ଯେଉଁ ଭତ୍ତା କଥା ଦେଖନ୍ତୁ, କହିଲେ 80 ବର୍ଷରୁ ଯିଏ ଅଧିକା ତାକୁ ମିଳିବ 3500। ସବୁଥିରେ ତାଙ୍କର ମିଛ ପ୍ରତିଶ୍ରୁତି ରହୁଛି। ଏବେ ଯିଏ ଆମର କୋଟି କୋଟି ଟଙ୍କାର ମାନେ ଆତ୍ମସାତ କରିଦେଲେ ନେଇକରି, ଆଦାନୀ ଆମ୍ବାନୀଠୁ ଆରମ୍ଭ କରିକିରି, ସେମାନଙ୍କ ବିରୁଦ୍ଧରେ ଏଇଠି ନାହିଁ, ସିବିଆଇ ନାହିଁ, କେହି ନାହାନ୍ତି। ତାପରେ ଆମର ଯେଉଁ ରହିଲେ, ଆଜିର ମୁଖ୍ୟ କାରଣ ହେଉଛି ଆମର ଯିଏ ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା, ତାଙ୍କ ଯେଉଁ ଭଳିଆ ଭାବରେ ବେଆଇନ ଭାବରେ ସେ ଇଡିକି ଲଗେଇକି ଅପବ୍ୟବହାର କରୁଛନ୍ତି। ଆପଣ ଯିଏ ନେତା, ଯିଏ ଲୋକଙ୍କ ହକ୍ ପାଇଁ ଲଢ଼ୁଛି, ଲୋକଙ୍କ ଅଧିକାର ପାଇଁ ଲଢ଼ୁଛି, ଯିଏ ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ, ତାଙ୍କ ପାଇଁ ଇଡି କୁହନ୍ତୁ। ବିଜେପି ଦଳର ଯିଏ ମୁଖିଆ ରହିଲେ ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁନି, ଏବଂ ତାର ଯିଏ ମୁଖ୍ୟ ରହିଲେ ଚୌକିଦାର, ସେ ଯେଉଁଭଳି ଭାବେ ଇଡିକି ଅପବ୍ୟବହାର କରୁଛି, ମାନେ ଦଳର ସର୍ବୋଚ୍ଚ ନେତା, ତାକୁ ବିଜେପିର ସବୁ କରପ୍ଟେଡ୍ ନେତା ଡରୁଛନ୍ତି।
କିଏ କାହାକୁ ଡରୁଛି ଆପଣ କହୁଛନ୍ତି?
ଗୋଟିଏ ଲୋକ, ରାହୁଲ ଗାନ୍ଧୀ, ବିରୋଧୀ ଦଳର ନେତା, ସୁରକ୍ଷା ଦେଇପାରିଲେନି। ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁଭଳି ଭାବେ ସେମାନେ କ୍ଷମତାକୁ ଅପବ୍ୟବହାର କରୁଛନ୍ତି। 10 ବର୍ଷରେ ଦେଖନ୍ତୁ, ଏଇ 10 ବର୍ଷ ଭିତରେ ଆପଣମାନେ ଆପଣମାନଙ୍କ କଥା ଦେଖନ୍ତୁ, ଆପଣଙ୍କର ମହିଳାମାନଙ୍କର ଯେଉଁ କହିଥିଲେ ବେଟି ପଢ଼ା ବେଟି ବଚାଅ କଥା ଦେଖନ୍ତୁ, ଆପଣଙ୍କର ଯେତେ ମାମଲା ଅଛି, ଓଡ଼ିଶାର ଜନସାଧାରଣ ସଚେତନ ହେଲେଣି। ଏଇ ଯେଉଁ କୁହନ୍ତି ଚୋର ହାବୁଡ଼ରୁ ଲୋକ ଯାଇକି ଏବେ ଡକାୟତ ହାବୁଡ଼ରେ ପଡ଼ିଛନ୍ତି। ପରେ ଗୋଟେ ଏମିତି ବାତାବରଣ ସୃଷ୍ଟି ହେଲା, ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ ଘଟିଲା, ଯାହାର ଫାଇଦା ବିଜେପି ନେଲା। ଓଡ଼ିଶାରୁ ଲୋକ ଆସିଛନ୍ତି, ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର।